ଆମ୍ଭେ ହୋଇଥିଲେ ଛୋଟ ଦେବତା କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭ।
ଏ ଭୀଷଣ ମାତାଙ୍କର ଶ୍ରୀମନ୍ତ ସିନ୍ଧୁ ଭାଙ୍ଗି ଚୁରମାର ହୋଇଗଲା ଠାକୁର ସଂସାର। ପିତୃ ହର ହୋଇଗଲେ ଆମ୍ଭେ ଦୁଇ ଭାଇ। ବଞ୍ଚେଇବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। କି ମର୍ମ ବିଚାରକ, କରୁଣ କାହାଣୀ ଭାଇ, କରୁଣ କାହାଣୀ।
ସେହିଦିନ ହୃଦୟ ମୋର ଜଳି ଉଠେ ପ୍ରତିଶୋଧ ବହ୍ନି। ଯଦି ଆମ୍ଭେ ନେବ ନାହିଁ ପିତୃ ପ୍ରତିଶୋଧ, ଶତାଧିକ, ଆରେ ଶତାଧିକ ଆମ୍ଭର ଏ ପୁତ୍ର ଜନ୍ମ। ମୁଁ ସଂକଳ୍ପ କରିଛି ବନ୍ଧୁ, ସ୍ୱର୍ଗ ପୁରେ ନ ରଖିବି ଦେବତା ମୁଣ୍ଡ।
ଏବେ ଚାଲନ୍ତୁ ଭାଇ, ଏଇ ମୁହୂର୍ତ୍ତରେ ଆକ୍ରମଣ କରିବା ସର୍ବଭୁବନ।
ନା ରେ ଦୁନ୍ଦୁ, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିପତି। ବ୍ରହ୍ମା, ବିଷ୍ଣୁ, ଶିବ ସଦା ସର୍ବଦା ତତ୍ପର ଦେବତାଙ୍କ କାର୍ଯ୍ୟ। ବିନା ତପସ୍ୟାରେ ତାହାଙ୍କୁ ଚିହ୍ନିବ ବହୁ କଷ୍ଟକର। ହଁ ଦୁନ୍ଦୁଭି, ବହୁ କଷ୍ଟ।
ଦୁନ୍ଦୁଭି, ଦିଅନ୍ତୁ ଆଦେଶ, ଆହେ ଜେଷ୍ଠ ଭ୍ରାତା, ଯିବି ମୁଁ ଘୋର। ଦିଅନ୍ତୁ ଆଦେଶ, ଆହେ ଜେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନ। ଏତେ ଶୁଣ ଚଞ୍ଚଳ ହେବି ବଳିଆନ, ଗଛ ହେବ ପଞ୍ଚରଣା ହେ ତୁମ ଆଜ୍ଞା ହୀନ, ଛୋଟ ଝୁଲାଇବି ସିଂହାସନ ହେ ତୁମ।
ବିଦାୟ ଦିଅନ୍ତୁ ଭାଇ।
ଏଇ ମୁହୂର୍ତ୍ତରେ, ଛୁଟି ଯାଉଅଛି ମଳୟ ପର୍ବତ। କରିବି କଠୋର ତପସ୍ୟା, କରିବି କଠୋର ତପସ୍ୟା, ବସିବି ଶଙ୍ଖ ବଳିୟାନ ହେବି ଶିବ ତପ। ଦିଅନ୍ତୁ ତପ ଆଶୀର୍ବାଦ।
ସାଧୁ ସାଧୁ ଦୁନ୍ଦୁଭି, ଅବିଳମ୍ବେ ଛାଡ଼ିଯା ତପସ୍ୟାର ସ୍ଥଳ। ତପସ୍ୟାରେ ତଜିଲ ଶଙ୍କର, ଶିବ ପରେ ହୁଅ ବଳିୟାନ। ଯା ଯା ଦୁନ୍ଦୁଭି।
ଏବେ ଆସୁଛି, ଆସୁଛି ଭାଇ। ଜୟ ଶିବ ଶିବ।
ଅପେକ୍ଷା ଦୂରରେ ମୂର୍ଖ ଦେବରାଜ ଇନ୍ଦ୍ର।
ବର୍ଷରୁ ଫେରିଲେ ମୋ ଭ୍ରାତା ତୁମ ସ୍ୱର୍ଗପୁରକୁ କରିବି ଯୁଦ୍ଧ ଅଭିଯାନ। ଚଢ଼ାଇ ଆଣିବି ଥର ରାଜ ସିଂହାସନ, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର।